Hello friends, welcome to my channel ଭେଲେ ବ୍ଲଗରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୁଁ ଲୀନା। ଆଜି ଆଉ ଗୋଟେ ନୂଆ ସକାଳର ସହିତ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ କଥା ବି ହେଉଛି। ଆଉ ଏଠି ତ ଆମ ସକାଳୁ ମୋର ଏବେ ଘର ଏଗୁଡ଼ା ସଫା ହେବ ବୋଲି କୁସନ୍ କଭର୍ ସବୁ କଢ଼ାଯାଉଛି। ଆଉ ଘର ଝାଡ଼ୁ ମାରୁଥିଲି, ଝାଡ଼ୁ ମରା ସରିନି, ଏବେ ଟାଇମ୍ ହେଇସାରିଛି ଅଲରେଡ଼ି 7:30। ଆଉ ସେପଟ ରୁମ୍ ଗୁଡ଼ା ମୁଁ ସବୁ ଝାଡ଼ୁ ମାରି ସାରିଲିଣି, ଖାଲି ଏଇପଟ ରୁମ୍ ଥିଲା, କାରଣ ଏପଟେ ଝଡ଼ାଝଡ଼ି କରିବାର ଥିଲା। ବହୁତ ଦିନରୁ ଏଇ ସୋଫା କଭର୍ ବି ପଡ଼ିନଥିଲା ଆଉ ସଫା ହେଇକି ସେମିତି ଥୁଆ ହେଇଛି। ତାକୁ ଆଜି ସବୁ ସଫା ହେଇସାରିଲା ପରେ ଏକାଥରେ ଚେଞ୍ଜ ସବୁ ପଡ଼ିବ। କୁସନ୍ କଭର୍ କେବେ ମୁଁ ହାତରେ ସଫା କରେ, କିନ୍ତୁ ଏଥରକ ସବୁ ୱାସିଂ ମେସିନ୍ରେ ପକାଇଦେବି, କାରଣ ୱାସିଂ ମେସିନ୍ରେ କିଛି ବେଶୀ ପଡ଼ିନି, ଖଣ୍ଡେ ବେଡ଼ସିଟ୍ ପଡ଼ିଛି ଦୁଇ ଖଣ୍ଡ, ତାକୁ ପତଳା ବେଡ଼ସିଟ୍ ସେଇଥିରେ ପକାଇଦେବି, ସେଥିରେ ସଫା ହେଇଯିବ। ଆଉ କାରଣ ମୋତେ ସଫା କରିବାକୁ ଟିକେ କଷ୍ଟ ଲାଗେ ସବୁବେଳେ, ସବୁ ଜିନିଷ, ନିଜ ଡ୍ରେସ୍ ବି ସଫା କରିବାକୁ ପ୍ରାୟ ଟାଇମ୍ କଷ୍ଟ ଲାଗେ। ଆଉ ଏଠି ଷ୍ଟାର୍ଟିଂରେ ଯେଉଁ ସାଉଣ୍ଡ ଟ୍ୟୁନିଂ ଶୁଭୁଥିଲା, ସେଇଟା ହେଉଛି ଭଜନ ଚାଲିଥିଲା। ବାପା ସବୁବେଳେ ସକାଳ ହେଲେ ଟିଭିରେ ଭଜନ ଲଗେଇ ଦିଅନ୍ତି, ସେଥିପାଇଁ ସବୁ ଜିନିଷ ପ୍ରାୟ ମୁଁ ୱାସିଂ ମେସିନ୍ରେ ପକାଇଦିଏ, କେବଳ ଡ୍ରେସ୍ ଛଡ଼ା। ବେଳେବେଳେ ହାତରେ ସଫା କରେ ମନ ହେଲେ। ଏବେ ଝାଡ଼ୁ ମରା ସରିଯାଇଛି, ୱାସିଂ ମେସିନ୍ରେ ପକାଇ ଦେଇ ସାରିଲା ପରେ ମୁଁ ଗାଧେଇ ଯିବି, ତାପରେ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଟା ହେଉଛି ମୋର ପରିବା ସବୁ କଟା ହେଇଛି, ଗାଜର, କୋବି, ମଟର, କ୍ୟାପ୍ସିକମ୍, ବିନ୍ସ। ଏବେ ତାକୁ ଅଳ୍ପ ସମୟ ପାଇଁ ଭାଜିବି। ଆଉ ଏଠି କ'ଣ ତିଆରି କରୁଛି ମୁଁ ଆପଣମାନଙ୍କ ସହିତ କହୁଛି, କାରଣ ଏଠି ମୁଁ ଗାଧେଇକି ଆସିଲା ବେଳକୁ ମା ତାଙ୍କର ଇଟଲି ବନାଉଥିଲେ। ମୁଁ କହିଲି ଇଟଲି ବନାଉଛନ୍ତି, ଦେଖିଲି ମା ଆସିକି ଇଟଲି ଗୋଟେ ଅଲରେଡ଼ି ଗୋଟେ ସାଦା ଇଟଲି ବନେଇ ସାରିଲେଣି। ଏବେ ମୁଁ ଜଲ୍ଦି ଜଲ୍ଦିରେ ଆସିକିନା ଏଗୁଡ଼ା ସବୁ ପରିବା କାଟିକି ଭାଜିଦେଲି, ଆଉ ଭାଜିବା ପାଇଁକି ପ୍ରିପାରେସନ୍ କରିଦେଲି, ନହେଲେ ଡେରି ହେଇଯିବ, ସମସ୍ତେ ଖାଇଦେବେ। ସେଥିପାଇଁ ମୁଁ ପରିବାକୁ ହାଲକା ଭାଜିଦେଲି ଲୁଣ ପକାଇକି, ଆ ଦେହରେ ଆଉ କିଛି ମିକ୍ସ ହେବନି, ଖାଲି ଲୁଣ ପକାଇ ହାଲକା ପରିବା ଭାଜିଦେଲି। ଆଉ ସେ ପରିବା ଭାଜି ହେଇଗଲା ପରେ ମୁଁ ଦୁଇ ପ୍ରକାର ଇଟଲି କରିବି। ଗୋଟେ ହେଉଛି ତା ଦେହରେ କିଛିଟା ପରିବାକୁ ପୁରା ମିଶାଇ ଦେବି ଇଟଲି ବେଟର୍ ଦେହରେ, ଆଉ କିଛିଟାକୁ ତା ବେଟର୍ ଉପରେ ଥୋଇକିନା ବନେଇବି।
ଏବେ ମୋର ଇଟଲି ବନେଇକି ରେଡ଼ି ହେଇଯାଇଛି, ଆଉ କାଢ଼ିକି ଦେଖାଉଛି ସେଇଟା କେମିତି ହେଇଛି। ଯେଉଁଟା ଉପରେ ଦିଆହେଇଥିଲା ସେଇଟା ଦେଖନ୍ତୁ, ଆଉ ଯେଉଁଟା ଭିତରେ ହେଇଥିଲା ସେଇଟା ପୁରା ମିକ୍ସ ହେଇଯାଇଛି। ଆଉ ପୁରା ସିମ୍ପଲ୍ ଇଟଲି ବନେଇକି ରେଡ଼ି ହେଇଗଲା। କାରଣ ଛୁଆମାନେ ବି ଆଜିକାଲି ପରିବା ଖାଇବାକୁ ଭଲ ପାଉନାହାନ୍ତି, ଆଉ ଏମିତି କରିଦେଲେ ଗୋଟେ ଗୋଟେ ଯଦି ଛୁଆ ଖାଇଦେବେ ତାହେଲେ ବହୁତ ଭଲ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସବୁ ସକାଳର କାମ ସରିଗଲାଣି, ଆଉ ଏବେ କିଛି ନାହିଁ ବାକି। ଏବେ ଜଷ୍ଟ ଟିକେ ବସିଥିଲି କିଛି ସମୟ, ତାପରେ ଭାବିଲି ଆପଣଙ୍କ ସାଙ୍ଗରେ କଥା ହେଇଯାଏ। କଥା ହେଲି, କଥା ହେଇକି ଏବେ ଯିବା ମା କ'ଣ ରୋଷେଇ କରୁଛନ୍ତି ଦେଖିବା, ଆଉ କ'ଣ ସେୟାର କରିବି ଆପଣଙ୍କ ସହିତ ଚାଲନ୍ତୁ ଦେଖିବା, ସେଇଠି ହିଁ ସେୟାର କରିବି। ଯିବା।
ଏବେ ମା ତାଙ୍କର କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। କଖାରୁ ଫୁଲ ତ ଥୁଆ ହେଇଛି, ଆଉ ତା ସହିତ କ'ଣ କରୁଛନ୍ତି। ଆଉ ଦିନେ ଦିନେ ମା ରୋଷେଇ କରନ୍ତି, ଦିନେ ଦିନେ ମୁଁ ରୋଷେଇ କରେ, ଆଉ ସେମିତି ମିଶିକିନା ହିଁ କରିଦେଉ। ଆଉ ପରେ କିଛିଟା ପାର୍ଟ ମୋର ଡିଲିଟ୍ ହେଇଯାଇଛି, ସେଇଟା ମୁଁ ମେମୋରି ଫୁଲ୍ ହେଇଯାଇଥିଲା ସେଥିପାଇଁ ଡିଲିଟ୍ ହେଇଯାଇଛି। ଆଉ ଏଡ଼ିଟ୍ କଲାବେଳେ ସେଇଟା ଦେଖିଲି, ସେଥିପାଇଁ ସରି। ଆଉ ଏଇଟା ଆଜି ମା ଲଞ୍ଚରେ ସବୁ ବନେଇଥିଲେ। ଏବେ ଟାଇମ୍ ହେଇଯାଇଥିଲା 4:30 ପାଖାପାଖି, ଆଉ ଏସବୁ କଭର୍ ଶୁଖି ଯାଇଥିଲା, ମୁଁ ତାକୁ ପୁରଉଥିଲି ଆସିକି। ଇଏ ହେଉଛି ସବୁଠାରୁ ବଡ଼ ଗୋଟେ କାମ ଘରର, ସବୁକୁ ସଫା କରିବ, ପୁଣି ତାକୁ ରଖିବ, ପୁଣି ତାକୁ ସଜାଡ଼ିକି ରଖିବ। ଏ ସମସ୍ତଙ୍କ ଘରର ଡେଲି ରୁଟିନରେ ଗୋଟେ ଗୋଟେ ବହୁତ ବଡ଼ ବଡ଼ କାମ। ଯେତେବେଳେ କାମ କରୁଥିବ ଇଚ୍ଛା ଥିବ ସବୁ ହେଇଯିବ, ଆଉ ଯେତେବେଳେ କାମ ନ କରୁଥିବ କିଛି କରିବାକୁ ଇଚ୍ଛା ହୁଏନି। ଆଉ ଆଜି ଏଥିରେ ସୋଫା କଭର୍ ବି ପକାଇଦେବି, କାରଣ ସୋଫା କଭର୍ ବହୁତ ଦିନରୁ ପଡ଼ିନି, ଖାଲି ସେମିତି ସଫା ହେଇକି ରହିଛି ତ ରହିଛି। ବେଳେବେଳେ ଇଚ୍ଛା ହେଲେ କାଢ଼ିଦିଏ, ଆଉ ପକାଏନି, ଟୋଟାଲି ପକାଏନି। ଆଉ ବେଳେବେଳେ ସବୁବେଳେ ପଡ଼ିଥାଏ, ସଫା କରିବି ତ ପକାଇ ଦେଇଥାଏ ଅଲ୍ଟରନେଟିଭ୍ କରି ସାଙ୍ଗେ ସାଙ୍ଗେ। ଆଉ ମୁଁ ଏଗୁଡ଼ା ପକାଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଯଦି ଭଲ ଲାଗୁଛି କହିବେ, ନହେଲେ କେମିତି ରଖିଲେ ଭଲ ଲାଗିବ ସେଇଟା ବି କହିବେ, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। କାରଣ ମୋ ସାନ ଭଉଣୀ ଭଲସେ ରଖେ, ଆଉ ସେ ଘର ସଜାଡ଼ିବାର ମାଷ୍ଟର, ସବୁବେଳେ ଘର ସଜାଡ଼ିବା ତ ବହୁତ ଭଲ ଲାଗେ। ଆଉ ମୁଁ ଯଦି କେଉଁଦିନ ଏପଟ ସେପଟ ଟିକେ ଯାଇଥିବ କୁସନ୍ କଭର୍ କି ଏଇଟା ଏମିତି କ'ଣ ପକେଇଛୁ ସେମିତି ପକା, ଏ ବେଡ଼ସିଟ୍ଟା ଏଠି ପକା ନା ସେଠି ପକା, ସେଇଟା ଚେଞ୍ଜ କର, ସବୁବେଳେ ଏମିତି କୁହେ। ଆଉ ଏଇଗୁଡ଼ା ସରିଗଲା ପରେ ମୁଁ ଆଉ ଥରେ ଝାଡ଼ୁ କରିବି। ଆଉ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବି, କାରଣ ଆଜି ଡିନର୍ ସେଇଟା ମୁଁ ବନେଇବି। ଆଉ ଏବେ ଘର ସଜାଡ଼ାଟା ଠିକ୍ ହେଇଛି ନା ନାହିଁ ଆପଣମାନେ କହିବେ ନିଶ୍ଚିନ୍ତ। ଆଉ ଏଇଟା ହେଉଛି ପାଳଙ୍ଗ। ପାଳଙ୍ଗ ମୁଁ ଖରାବେଳେ ଧୋଇକି ରଖିଦେଇଥିଲି, ତାକୁ ଏବେ ଟିକେ ଜଷ୍ଟ ହାଲକା ଗରମ ପାଣି କରିକିନା ଜଷ୍ଟ ପକେଇବି, ଗରମ ହେଇଗଲା ପରେ ଉଠେଇଦେବି। ଆଜି ବନେଇବା ହେଉଛି ପାଳଙ୍ଗ ପରଟା। ଆଉ ପାଳଙ୍ଗକୁ ମୁଁ ଜଷ୍ଟ ଏମିତି ଗରମ ପାଣି ହାଲକା ପକେଇଥିଲି ଆଉ ଉଠେଇଥିଲି, ବେଶୀ ସମୟ ଫୁଟେଇ ବି ନଥିଲି ନା ଗରମ ହେବାକୁ ବେଶୀ ସମୟ ରଖିଥିଲି। ଏବେ ତାକୁ ଆଉ ଗୋଟେକୁ ଛାଣିଦେବି, ପାଣି ଶୁଖିଗଲା, ଥଣ୍ଡା ହେଇଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଇଏ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଆଉ ଏଇଟା ଅଟା, ଅଟା ଦେହରେ ପକେଇକି ଏବେ ଚକଟିବି। ଚକଟି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ମୋର ଅଟା ଚକଟା ସରିଯାଇଥିଲା, ତା ଦେହରେ ଖାଲି ଅଳ୍ପ ତେଲ ଦେଇକି ଚକଟିକି ରଖିଦେଲି। ତେଲ ଦେଇ ସାରିଲା ପରେ ଅଳ୍ପ ସମୟ ପାଇଁ ଚକଟିବି, ତାପରେ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଅଧଘଣ୍ଟା ପରେ ବନେଇବି ପରଟା। ଆଉ ଏଠି ମା ମୋର ଚଣା ମସଲା ପାଇଁ ପ୍ରିପାରେସନ୍ କରୁଛନ୍ତି। ସିଝା ଆଳୁକୁ ସ୍ମାସ୍ କରିକି ପକାଇ ଦେଇଛନ୍ତି, ମସଲାର କଷି ହେଇଗଲାଣି। ଆଉ ଏବେ ତା ଦେହରେ ଖାଲି ଚଣା ପକାଇକି ଘାଣ୍ଟିବେ ଅଳ୍ପ ସମୟ, ତାପରେ କୁକର୍ରେ ସିଝେଇ ଦେବେ। ଆଉ ମୁଁ ଏବେ ପରଟା ବେଲିବା ଷ୍ଟାର୍ଟ କରିଦେଲିଣି। ଆଉ ମୋ ପରଟା ଫୁଲୁଛି କି ନାହିଁ ଦେଖନ୍ତୁ। ଆଉ ସବୁ ବର୍ଷ ଶୀତଦିନେ ପାଳଙ୍ଗ ପରଟା, ପାଳଙ୍ଗ ପୁରୀ ଆଉ ମୂଳା ପରଟା ଏଇଟା ନିହାତି କରେ। ଅଲଗା ଦିନ ତ ପାଳଙ୍ଗ ମିଳିଯାଏ, କିନ୍ତୁ ଶୀତ ଦିନେ ହିଁ ପ୍ରାୟ ବନାଏ ପାଳଙ୍ଗ। କିନ୍ତୁ ପିଲାଦିନେ ଟୋଟାଲି ଖାଉନଥିଲି, ଆଉ ଆମ ଘରେ ବି ପ୍ରାୟ ଭାଇ ଭଉଣୀ କେହି ଆମେ ଖାଉନଥିଲୁ। କିନ୍ତୁ ଏବେ ବଡ଼ ହେଲା ପରେ ଯେହେତୁ ଜାଣିଲୁ ପାଳଙ୍ଗରେ ଆମର ଆଇରନ୍ ଅଛି, ସବୁ ଜିନିଷ ଅଛି, ସେଥିପାଇଁ ଏବେ ପନିପରିବା ଖାଉଛୁ। ନହେଲେ ଆଗେ ପ୍ରାୟ ଜିନିଷ ମୁଁ ଖାଏନି। ଆଉ ମୋ ମା' ପାଳଙ୍ଗର ତରକାରୀ ବହୁତ ଭଲ ବନାନ୍ତି। ଆଉ ସବୁତିକ ଦେହରୁ ପାଳଙ୍ଗ ପରଟା କରିଥିଲି ଆଉ 4ଟା ରୁଟି ବି ବନେଇଥିଲି। ପାଳଙ୍ଗ ରୁଟି ବି ମୋତେ ବହୁତ ଭଲ ଲାଗେ ଖାଇବାକୁ। କିନ୍ତୁ ଆମ ଘରେ ଆମ ବାପାଙ୍କୁ ପାଳଙ୍ଗ ପରଟା ଜମା ଭଲ ଲାଗେନି। ତାଙ୍କ ପାଇଁ ପୁଣି ଆଉ ଥରେ ଅଟା ଚକଟିକି ସାଧା ରୁଟି ବନେଇଥିଲି। କେବଳ ଗୋଟେ ରୁଟି, ପାଳଙ୍ଗ ରୁଟି ସେ ଚାଖିଥିଲେ। ସବୁ ବର୍ଷ ସେୟା କରିବେ, କହିବେ ମୁଁ ପରଟା ଖାଇବିନି। ଆଉ ଏ ବର୍ଷ ମୁଁ ଡାଉଟ୍ରେ ବି ଥିଲି, ଖାଇବେ ନା ଖାଇବେନି, ଖାଇବେନି ଖାଇବେନି। ତଥାପି ମନା କଲେ। ପଚାରିଲି, ନା ନା ମୁଁ ଖାଇବିନି। ଆଉ ସେଥିପାଇଁ ତାଙ୍କ ପାଇଁ ପୁଣି ରୁଟି କରିଥିଲି, କିନ୍ତୁ ଗୋଟିଏ ପାଳଙ୍ଗ ରୁଟି ଦେଇଥିଲି ଆଉ ଖାଇଥିଲେ ତାକୁ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ସହିତ ଅଛନ୍ତି ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ସବୁବେଳେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଆସୁଛନ୍ତି କି ଓନ୍ଲି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ଯଦି ଅଲଗା କିଛି ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କି ଅଲଗା କିଛି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖରେ ଚେଷ୍ଟା କରିବି ପହଞ୍ଚାଇବାକୁ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Thank you, bye.